ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସମୟ ପାଖାପାଖି 1 ହେବ। ଆମେ ରାସ୍ତାରେ ଯାଉଥିଲୁ, ବହୁତ ଖରା ହେଇଥିଲା। ଆମେ ଜଣେ ଭାଇଙ୍କୁ ଦେଖିଲୁ ତ ଆମେ ଅଟକି ଗଲୁ। ଭାଇଙ୍କୁ ମୋତେ ଆମକୁ ଲାଗିଲା ଭାଇଙ୍କ ସହିତ କଥା ହେବା, ଟିକେ ଦେଖିବା ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ବୁଝିବା, ପଚାରି ବୁଝିବା। ଭାଇ ଜଣେ ବ୍ଲାଇଣ୍ଡ ପର୍ସନ୍। ଚାଲନ୍ତୁ ଭାଇଙ୍କ ସହିତ ଦେଖିବା ଭାଇ କ'ଣ ପାଇଁ ଏଠି ଖରାରେ ଠିଆ ହେଇଛନ୍ତି, ପଚାରିବା କ'ଣ ପାଇଁ କ'ଣ କହୁଛନ୍ତି। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୁଁ ଦେଖିଲି ଭାଇ ଆପଣ ଏତେ ଖରାରେ ଠିଆ ହେଇଛନ୍ତି, ଛତା ଫତା ଧରିଥିଲେ, କିନ୍ତୁ ଆଜି ବହୁତ ଖରା ହେଇଛି, ଦେଖିଲି ଆମେ ଆପଣ ଠିଆ ହେଇଛନ୍ତି। ଆପଣ ନାଁଟା ଭାଇ ପ୍ରଥମେ କୁହନ୍ତୁ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ବ୍ରଜକିଶୋର ସାହୁ।
ଆଚ୍ଛା, ଆପଣଙ୍କ ଘରଟା ଭାଇ ଆକ୍ଚୁଆଲି ଅରିଜିନାଲ ଘରଟା କୋଉଠି, ଅନୁଗୁଳ ନା କୋଉଠି?
ନା, ଅରିଜିନାଲ ଘରଟା, ଜନ୍ମସ୍ଥାନ ହେଉଛି ଭଦ୍ରକ।
ଆଚ୍ଛା।
ମୁଁ ଅନୁଗୁଳ ରାଣୀଗୁଡ଼ା ବାସିନ୍ଦା।
ଆଚ୍ଛା, ରାଣୀଗୁଡ଼ା ଆପଣ କେତେ ବର୍ଷ ରହିଲେଣି ଅନୁଗୁଳରେ?
10 ବର୍ଷ ହେଲାଣି।
10 ବର୍ଷ ରହିଲେଣି?
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ଏଠି ଯେଉଁ ଖରାରେ ଠିଆ ହେଇଛନ୍ତି, ଏତେ ଖରାରେ ଆପଣ ଯେଉଁ ଏଇ ଯେଉଁ ଭିକ ମାଗୁଛନ୍ତି, ଆମେ ଦେଖିଲୁ, ଆମକୁ ବି ଭଲ ଲାଗିଲାନି ଏତେ ଖରାରେ। ପଚାରିଲୁ ଆପଣ ଅସୁବିଧା ଆମେ ପଚାରିଲୁ, କ'ଣ ପାଇଁ ଆପଣ ଭାଇ ମାଗୁଛନ୍ତି ଭିକ ଇଏ ଏଠି ଠିଆ ହେଇ ରାସ୍ତାରେ?
ମୁଁ ଗୋଟେ ଭଜନ ସନ୍ଧ୍ୟା ଟିମ୍ କରିଥିଲି, ଏମିତି ଲୋକଙ୍କ ପାଖରୁ ସାହାଯ୍ୟ ନେଇକି।
ଆଚ୍ଛା।
ଭଜନ ସନ୍ଧ୍ୟା ଟିମ୍ରେ କରିଥିଲି।
ଆଚ୍ଛା।
ଆଉ ମୋ ପାଖରୁ ଏମିତି କିଛି ଖରାପ ଲୋକ ଘରୁ ଜିନିଷପତ୍ର ସବୁ ଚୋରି କରିକି ନେଇଗଲେ।
ଯେଉଁମାନେ ନେଲେ ସେମାନେ କେଉଁ ଲୋକମାନେ ସେମାନେ?
ସେମାନେ ଆମରି ବ୍ଲାଇଣ୍ଡ ପିଲା ଅଛନ୍ତି, ବ୍ଲାଇଣ୍ଡ ପିଲା ଅଛନ୍ତି।
ଆଚ୍ଛା।
ଆଉ ଗୋଟେ ଡ୍ରାଇଭର ସହିତ ସେମାନେ କଣ୍ଟାକ୍ଟ କରିକି, ସେମାନେ ଆମରି ଡ୍ରାଇଭର ଗୋଟେ ଥିଲା, ଆସିଥିଲା ପ୍ରୋଗ୍ରାମ ଯିଏ କରିବା ପାଇଁ।
ଆଚ୍ଛା।
ହଁ, ତା ସହିତ ପ୍ଲାନ୍ କରିକି ସେମାନେ ନେଇକି ଜିନିଷ ପଳେଇଛନ୍ତି।
ସେମାନେ କ'ଣ ଆପଣ ଆଣି କାମରେ ରଖିଥିଲେ? ଆପଣ ନିଜେ ଆଣି ଆପଣ ଟିମ୍ରେ ରଖିଥିଲେ, ମାନେ ତାଙ୍କ ଥିଲେ ସେଇମାନେ ହିଁ ଆପଣଙ୍କ ନେଇକି?
ହଁ। ହଁ, ହଁ, ସେମାନେ କାମ କରୁଥିଲେ ମୋ ପାଖରେ।
ଆଚ୍ଛା। ଆଚ୍ଛା।
ଆଉ ଏମିତି ସେମାନେ ଅନୁଷ୍ଠାନ କରିବେ ବୋଲି ତାଙ୍କ ଭିତରେ ପ୍ଲାନ୍ କରିକି ଜିନିଷପତ୍ର ସବୁ କଥା ହେଇକି ଜିନିଷପତ୍ର ସେ ଡ୍ରାଇଭର ହାତରେ ପଠେଇ ଦେଇକି ନେଇକି ପଳେଇଲେ। ଆଉ ମୁଁ ଯେହେତୁ ଟିମ୍ ଏଇଠୁ କଲେକ୍ସନ୍ କରିକି ଲୋକଙ୍କ ପାଖରୁ ସାହାଯ୍ୟ ମାଗିକି ନେଇକି ମୁଁ ଅନୁଷ୍ଠାନଟା କରୁଥିଲି, ଆଉ ମୁଁ ତ ଯାହାହେଲେ ବି ମୋତେ ଅନୁଷ୍ଠାନ କରିବାକୁ ପଡ଼ିବ।
ଆଜ୍ଞା।
ହଁ, ତେଣୁକରି ମୁଁ ଏଇଠୁ ଯେମିତି ସାହାଯ୍ୟ ମାଗିକି ନେଇକି କରିଥିଲି, ସେମିତି ଏଇଠି ଠିଆ ହେବି, ପୁଣି ଆଉଥରେ ଠିଆ ହେଇକି ପୁଣି ଲୋକଙ୍କ ପାଖରୁ ସାହାଯ୍ୟ ମାଗିକି ନେଇ ମୁଁ ଅନୁଷ୍ଠାନ କରିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କେବେ ଏବେ ଭାଇଙ୍କ ସାହସ ଦେଖନ୍ତୁ। ଅନ୍ୟ କୌଣସି ଲୋକ ହେଇଥିଲେ ଥକି ଯାଇଥାନ୍ତା, ହାରି ଯାଇଥାନ୍ତା, ପୁଣି ଭିକ୍ଷାବୃତ୍ତି କରିବେ। ଭାଇଙ୍କ ମନରେ ଭିକ ସିନା ଭାଇ ମାଗୁଛନ୍ତି, କିନ୍ତୁ ଭାଇଙ୍କ ମନରେ ସେଇ ଆଶା ଅଛି, ସେଇ ଆକାଂକ୍ଷା ଅଛି, ଭାଇ ପୁଣି ଥରେ ତାଙ୍କ ଟିମ୍ ଗଢ଼ିବେ, ପୁଣି ଥରେ ସେଇ ଭଜନ ସନ୍ଧ୍ୟା କରିବେ। ତ ଦର୍ଶକ ବନ୍ଧୁ, ଆମେ ତ ଏ ଷ୍ଟୋରିଟା ଭାଇଙ୍କଠୁ ଶୁଣିଲୁ, ଆପଣଙ୍କୁ ଏ ଷ୍ଟୋରିଟା ଶୁଣିଲୁ ଭାଇଙ୍କଠୁ, ଏଇଟା ତ ଆପଣମାନେ ବିଚାର କରିବେ। ଆମେ ଆମର ଭିଡ଼ିଓ କରିବାର ମତଲବ ହେଉଛି ଆପଣମାନେ ଦେଖନ୍ତୁ ଭାଇଙ୍କ ସଂଘର୍ଷଟା। ଯଦି ଆପଣମାନେ କିଛି ହେଇପାରିବ, ଆମେ ତ ଛୋଟ କ୍ରିଏଟର ଭାଇ, ଆମେ ଛୋଟ କ୍ରିଏଟର, ଆମେ ଏତିକି ପାରିବୁ ଭାଇଙ୍କୁ ସାହାଯ୍ୟ କରିବୁ ଆମ ତରଫରୁ। ଆଉ ଆମର ଭିଡ଼ିଓ କରିବାର କାରଣ ହେଲା ଆପଣମାନେ ଯଦି କିଛି ପାରିବେ, ଭାଇଙ୍କ ନମ୍ବରଟା ମୁଁ ଦେଇଦେବି, ଭାଇଙ୍କ ନମ୍ବରଟା, ଫୋନ୍ପେ ନମ୍ବରଟା, ଆପଣମାନେ ସେଇ ଭାଇଙ୍କ ନମ୍ବରରେ ନିଶ୍ଚିତ ଭାଇଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଭାଇ ଅନ୍ଧ ହେଲେ ବି ଭାଇ ଥକି ଯାଇନାହାନ୍ତି, ସେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ସିଏ ବି ନିଜ ଗୋଡ଼ରେ କିଛି କରିବା ପାଇଁ ଚାହୁଁଛନ୍ତି। ତ ଭାଇ କରିଥିଲେ ବୋଲି କହୁଛନ୍ତି, ତ ଆମକୁ ଲାଗିଲା ଜେନୁଇନ୍ ଜିନିଷଟା, ତ ଆମେ ଲୋକଙ୍କୁ ସେୟାର କରିବୁ। ତେଣିକି ଆପଣମାନଙ୍କ ଉପରେ ନିଷ୍ପତ୍ତି ଆପଣମାନଙ୍କ ଉପରେ। କିନ୍ତୁ ଆମେ କେବଳ ଭାଇଙ୍କ ଷ୍ଟୋରିଟା ସେୟାର କରୁଛୁ ଆପଣଙ୍କୁ ଯେ ଭାଇ ଏମିତି ତାଙ୍କ ଲାଇଫ୍ରେ ଘଟିଛି, ତାଙ୍କ ଷ୍ଟୋରିଟା ଏମିତି। ତ ଆପଣମାନେ ଯାହା ଭାବିବେ ଠିକ୍ ସେଇଟା ନିଶ୍ଚିତ ଭାବରେ ଆପଣମାନେ କରିବେ। ରହିଲୁ ଭାଇ, ଜୟ ଜଗନ୍ନାଥ।
ଭଜନ ସନ୍ଧ୍ୟା ରସିଦ ବି ଅଛି।
ଏଇ ଯେଉଁ ରସିଦଟା ଦେଖୁଛନ୍ତି, ଏଇଟା ହେଲା ଭାଇଙ୍କର ଯେଉଁ କରିଥିଲେ, ଯେଉଁ କହୁଥିଲେ ସିଏ, ସେଇଟା ତାଙ୍କର ଭଜନ ସନ୍ଧ୍ୟାର। ଯଦି ଆପଣମାନଙ୍କ ପାଇଁ ଏଇଟା ଦେଇଛୁ ଆମେ, ଭାଇଙ୍କ ନମ୍ବର ଏଥିରେ ଅଛି, ମୁଁ ଆପଣ ଭାଇଙ୍କ ନମ୍ବର ଏଥିରେ ସେୟାର କରିଦେବି।